ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍ ଧନୁ ରାଶିର ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସରେ କ'ଣ ଘଟିବ। ଯେମିତି ଆପଣମାନେ ଜାଣନ୍ତି କି ସବୁବେଳେ ଆମେ ଯେଉଁ ରାଶିଫଳ ଗୁଡ଼ିକ ଅପଲୋଡ଼ କରୁଛୁ, ଆପଣମାନେ ନିଶ୍ଚିତ ବହୁତ କିଛି ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ମଧ୍ୟ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଦ୍ୱାରା କି ଆପଣ ବହୁତ କିଛି ଟିପ୍ସ ମଧ୍ୟ ଆପଣ ଜାଣିଯିବେ ବା ବହୁତ କିଛି ଟିପ୍ସ ମଧ୍ୟ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସି ରହିପାରିବେ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ ତାହା ହେଲା ଧନୁ ରାଶି ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସ ମାସିକ ରାଶିଫଳ ଆପଣମାନଙ୍କର କେମିତି ଯିବ। ପ୍ରଥମ ମାସ ହେଉଛି ଜାନୁଆରୀ ମାସ। ଜାନୁଆରୀ ମାସରେ ଯେମିତି ଦେଖାଯାଉଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ସେତେ ମାତ୍ରାରେ ଶୁଭ ହେବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ଶୁଭ ଯେହେତୁ ନାହିଁ, ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିକି ଚାଲିବା ପାଇଁ ପଡ଼ିବ। ଯେକୌଣସି ଟେନସନ୍ ଆସିଲେ, ଅସନ୍ତୋଷ ଆସିଲେ ବି ମଧ୍ୟ ଆପଣଙ୍କୁ ସ୍ମାଇଲିଂ କରିକି ହିଁ ଆଗକୁ ବଢ଼ିବାର ଅଛି। ତେଣୁ ଅସନ୍ତୋଷ ଟିକେ ଲାଗିପାରେ, ଯେକୌଣସି କାର୍ଯ୍ୟ ଗୁଡ଼ିକ କରିବେ ଟିକେ ସ୍ଥଗିତ ରହିଯାଇପାରେ ବା ବନ୍ଦ ହୋଇଯାଇପାରେ। ତେଣୁ ନିଜେ ଯଦି ଆପଣ ଚେଷ୍ଟା କରିବେ, ନିଶ୍ଚିତ ଆପଣ କାର୍ଯ୍ୟ ଗୁଡ଼ିକ ଠିକ୍ଠାକ୍ ମଧ୍ୟ କରିନେବେ। ଦେହ ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆପଣଙ୍କୁ ଲାଗିପାରେ, ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି, ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ଅତ୍ୟଧିକ ଥଣ୍ଡା ବାହାରେ ବୁଲିବାକୁ ଟିକେ ମଧ୍ୟ କମ୍ କରନ୍ତୁ, ଥଣ୍ଡା ପାଣି ମଧ୍ୟ ପିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ସମସ୍ୟା ମଧ୍ୟ ଲାଗିପାରେ। ତା ସହିତ ମନ ଯେହେତୁ ଆପଣଙ୍କର ଭଲ ରହିବ ନାହିଁ, ମନ ଟିକେ ଖରାପ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀ ମନ୍ଦିର ବା ହନୁମାନ ଚାଳିଶା ବହି ମଧ୍ୟ ଟିକେ ପାଠ କରନ୍ତୁ, ମନ ମଧ୍ୟ ଆପଣଙ୍କର ଖୁସି ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ବିବ୍ରତ ରହିବେ, ଟେନସନ୍ ଭରା ରହିବ, ଯେଉଁଥିପାଇଁ ମଧ୍ୟ ମନ ଟିକେ ଦୁଃଖ ରହିପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ଋଣ ଭାର ମଧ୍ୟ ବଢ଼ିପାରେ। ତେଣୁ ବ୍ୟବସାୟୀରେ ବି ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ, ଲାଭ ପାଇବେ। ପଢ଼ାପଢ଼ିରେ ମଧ୍ୟ ବି ପଛେଇ ଯିବେ, ପଢ଼ାରେ ମଧ୍ୟ ଅବହେଳା ଦେଖାଯାଉଛି। ତେଣୁ ପଢ଼ା ପ୍ରତି ବି ମଧ୍ୟ ଆପଣ ମନ ଜ୍ଞାନ ଦିଅନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ଯେମିତି ନ ପଛେଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ମନେ ରଖନ୍ତୁ ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀଙ୍କ ସହିତ ଖଟମଟ ମଧ୍ୟ ହେଇପାରେ, କଳି ଝଗଡ଼ା ସୃଷ୍ଟି ହୋଇପାରେ। ତେଣୁ ବାଣୀ ଉପରେ, ନିଜ ରାଗ ଉପରେ ଯଦି କଣ୍ଟ୍ରୋଲ ଆପଣ କରିନେବେ, ତାହେଲେ କୌଣସି ଅସୁବିଧା ମଧ୍ୟ ପଡ଼ିବେ ନାହିଁ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ ଜାନୁଆରୀ ମାସରେ ମଧ୍ୟ ଆପଣଙ୍କୁ ବହୁତ କିଛି ଜିନିଷ ଘଟିବାର ଯାଉଛି ବା ଆପଣ ବହୁତ କିଛି ଜିନିଷ ମଧ୍ୟ ପାଇବେ ଆଗକୁ। ତେଣୁ ଏବେଠୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ମଧ୍ୟ ଆପଣଙ୍କ ପାଇଁ ଠିକ୍ଠାକ୍ ଯିବ, ଏତେ ମାତ୍ରାରେ ଭଲ ନ ଯାଇପାରେ, କିନ୍ତୁ ଠିକ୍ଠାକ୍ ଯିବ। ଫେବ୍ରୁଆରୀ ମାସ ଯେମିତି ଦେଖାଯାଉଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ଭଲ ଯିବ। ଯେକୌଣସି କାମ କରିବେ ସେ କାମରେ ଆପଣ ସଫଳ ହେବେ, ମାନ ସମ୍ମାନ ବଢ଼ିବା ସହିତ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ବହୁତ କିଛି ଖୁସି ଖବର ଫେବ୍ରୁଆରୀ ମାସରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣ ସମ୍ମାନ ହେବା ସହିତ ଲୋକମାନେ ଆପଣଙ୍କୁ ତାରିଫ କରିପାରନ୍ତି ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ଅଳ୍ପ ବଢ଼ିବ, ଇନକମ୍ ଯେଉଁ ଡାଉନଫଲ୍ ଆପଣଙ୍କର ଥିଲା, ଦେଖିବେ ନିଶ୍ଚିତ ଫେବ୍ରୁଆରୀ ମାସରେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଚାକିରି ଯଦି କରୁଥିବେ ନିଶ୍ଚିତ ଉତ୍ସାହିତ ହେବେ, ଚାକିରିରେ ମଧ୍ୟ ବହୁତ କିଛି ଖୁସି ଖବର ମିଳିବ, ଚାକିରିର ପଦମର୍ଯ୍ୟାଦା ବୃଦ୍ଧି ହୋଇପାରେ, ସମ୍ମାନ ମଧ୍ୟ ପାଇବେ ଏବଂ ଚାକିରିରେ ମଧ୍ୟ ବହୁତ କିଛି ଲାଭ ପାଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ନିଶ୍ଚିତ ବ୍ୟବସାୟରେ ଆଗେଇ ଚାଲିବେ, ବ୍ୟବସାୟରେ ବହୁତ କିଛି ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଫେବ୍ରୁଆରୀ ମାସରେ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ। ପଢ଼ାପଢ଼ି ପଢ଼ି ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ରହିବ, ପଢ଼ାରେ ମଧ୍ୟ ସଫଳ କିଛିଟା ହେଇପାରନ୍ତି ଏବଂ ପଢ଼ାରେ ମଧ୍ୟ ଆପଣଙ୍କୁ କିଛି ସମ୍ମାନଜନିତ କିଛି ଏମିତି କିଛି ଉପହାର ମଧ୍ୟ ମିଳିପାରେ। ଗୃହିଣୀ ଯଦି ଆପଣ ହେଇବ ସତ, ବ୍ୟୟବୃଦ୍ଧି ମଧ୍ୟ ହେଇପାରେ। ପ୍ରତାରଣା, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ଟିକେ ସତର୍କ ରହିବେ। ତା ସହିତ ମଧ୍ୟ ଆପଣଙ୍କର କଳହ ଯୋଗ ମଧ୍ୟ ଟିକେ ମାସ ଶେଷ ଆଡ଼କୁ କାହା ସହିତ ହେଇପାରେ। ତେଣୁ ଯଦି ନିଜେ ନିଜକୁ ଯଦି ଠିକ୍ଠାକ୍ କରିନେବେ, ତେବେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଫେବ୍ରୁଆରୀ ମାସ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ନେଇକରି ଆସିବ ଏବଂ ଭଲ ମଧ୍ୟ ରହି ଘଟିବ। ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ବି ଆପଣଙ୍କ ପାଇଁ ବହୁତ କିଛି ଭଲ ଯିବ। କାର୍ଯ୍ୟରେ ମଧ୍ୟ ଆଗେଇବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେଥିରେ ସଫଳତାର ହାର ଅଧିକ ରହିବ। ମନ ମଧ୍ୟ ଆପଣଙ୍କର ଖୁସି ରହିବ, ମନ ପ୍ରସନ୍ନ ରହିବ। ଆୟ କ୍ରମେ ବଢ଼ିବ। ଇନକମ୍ ଯେଉଁ ସୋର୍ସରେ ଆପଣ କରୁଛନ୍ତି, ବ୍ୟବସାୟ ହେଉ, ଚାକିରି ହେଉ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ଚାକିରିରେ ମଧ୍ୟ ସମ୍ମାନ ମିଳିବ। ଚାକିରିରେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ହେବା ସହିତ ଚାକିରିରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ବ୍ୟବସାୟରେ ବି ମଧ୍ୟ ବହୁତ କିଛି ଲାଭ ପାଇବେ। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ସମୟ ଦିଅନ୍ତୁ, ନିଶ୍ଚିତ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ରହିଛି। ପଢ଼ାରେ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ପ୍ରଶଂସନୀୟ କାମ ମଧ୍ୟ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଲଭ୍ ଲାଇଫ୍ରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ପାର୍ଟନର ସହିତ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଲଭ୍ ଲାଇଫ୍ ଏବଂ ସାଂସାରିକ ଜୀବନ ବା ପାରିବାରିକ ଜୀବନ ସୁଖମୟ ଆପଣଙ୍କ ପାଇଁ ରହିବ। ମାସ ଆରମ୍ଭରୁ ମଧ୍ୟ ଆପଣଙ୍କର କିଛି ଖୁସି ଖବର ମଧ୍ୟ ମିଳିପାରେ। କର୍ତ୍ତବ୍ୟକୁ ଠିକ୍ଠାକ୍ ମଧ୍ୟ ପାଳନ କରିବେ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେଇପାରେ। ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ। ଦ୍ରବ୍ୟ ଲାଭ ମଧ୍ୟ ହେବାର ଦେଖାଯାଉଛି। ଆକସ୍ମିକ ଭାବେ ହେଉ ବା କୌଣସି ଲୋକ ଆପଣଙ୍କୁ ଗିଫ୍ଟ ବା ଉପହାର ଦେଇପାରେ, କିନ୍ତୁ ପ୍ରତାରଣା ଧୋକା ମଧ୍ୟ ଦେଖାଯାଉଛି ମାର୍ଚ୍ଚ ମାସରେ। ତେଣୁ ଲଭ୍ ଲାଇଫ୍ ବା ଟଙ୍କା ନେଣଦେଣରେ ସତର୍କତା ଅବଲମ୍ବନ କରନ୍ତୁ, ଯଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ ବହୁତ କିଛି କାର୍ଯ୍ୟରେ ଆପଣ ସଫଳ ହେବେ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଦୂର ସ୍ଥାନ ଆପଣ ଯାଇପାରନ୍ତି କୌଣସି କାମ ପାଇଁ ଏବଂ ଆୟୋଜକ ମଧ୍ୟ ଭଲ ଦେଖାଯାଉଛି। ତେଣୁ ମାର୍ଚ୍ଚ ମାସରେ ଆପଣ କହିବା ପାଇଁ ଚାହୁଁଛି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଧନୁରାଶିର ବ୍ୟକ୍ତିମାନଙ୍କୁ ମନେ ରଖନ୍ତୁ, ଆପଣଙ୍କ ଶନି ସାଢ଼େ ସାତିର ଶେଷ ଚରଣ ଚାଲିଛି। ତେଣୁ ଆପଣ ସବୁବେଳେ ଧର୍ମକୁ ବିଶ୍ୱାସ କରି, ଭଗବାନଙ୍କୁ ବିଶ୍ୱାସ ରଖି ଆଗକୁ କାମ କରନ୍ତୁ। ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ବଡ଼ମାନଙ୍କର ସମ୍ମାନ ମଧ୍ୟ କରନ୍ତୁ। ଯେତେବେଳେ ଆପଣ ପାରୁଛନ୍ତି, ଗରିବ, ଅସହାୟ, ଦୁଃଖୀ ଲୋକଙ୍କୁ କିଛି ଟଙ୍କା ହେଉ, କିଛି ଖାଇବା ହେଉ, କିଛି ବସ୍ତ୍ର ହେଉ, ଯାହା ଆପଣଙ୍କର ସକ୍ଷମ ସବୁବେଳେ ଦିଅନ୍ତୁ। ଆପଣଙ୍କ ଠାରୁ ତଳ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସବୁବେଳେ ଦୟା କରି କିଛି ଟଙ୍କା ହେଉ, କିଛି ଖାଇବା ହେଉ, କିଛି ବସ୍ତ୍ର ହେଉ, ଯାହା ବି କିଛି ଆପଣ ପାରୁଛନ୍ତି ଦେଇ ଚାଲନ୍ତୁ। ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ ଦେଖିବେ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନର ମଧ୍ୟ ବହୁତ କିଛି ଆଗକୁ ପରିବର୍ତ୍ତନ ଆସୁଛି। ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସ ଯଦି ଆମେ ଆଲୋଚନା କରିବା, ତାହେଲେ ଜାନୁଆରୀ ମାସ ଟିକିଏ ଖରାପ ଯାଉଛି, କିନ୍ତୁ ଫେବ୍ରୁଆରୀ, ମାର୍ଚ୍ଚ ଆପଣଙ୍କ ପାଇଁ ବହୁତ କିଛି ଉତ୍ତମ ରହିବ। ବହୁତ କିଛି ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି 2021ରେ। ତେଣୁ ଆପଣ ନିଶ୍ଚିତ କର୍ମ ଉପରେ ବିଶ୍ୱାସ କରି, ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁରୁବାର ଗୁରୁବାର ଦିନ ଦର୍ଶନ କରନ୍ତୁ। ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର ଏବଂ ଶନି ମନ୍ଦିର ମଧ୍ୟ ବାର ଅନୁସାରେ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ଆପଣ ପାଇବେ। ତା ସହିତ ଦାନ ପୁଣ୍ୟ ନିଶ୍ଚିତ ମାସରେ ଆପଣ ପ୍ରତ୍ୟେକ ଦିନ ଯଦି କରିପାରିବେ କରନ୍ତୁ, ନହେଲେ ଆପଣ ମାସରେ ଥରୁଟିଏ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଇଏ ବି ବହୁତ କିଛି ଲାଭ ଦେବ। ମାଆଙ୍କ ହାତର କିଛି ଟଙ୍କା ପ୍ରତ୍ୟେକ ମାସରେ ଦିଅନ୍ତୁ, ଧନ ସମ୍ପତ୍ତି ଆପଣଙ୍କର ନିଶ୍ଚିତ ବଢ଼ିବ। ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ। ଇଏ ବି ମଧ୍ୟ ଆପଣ ଲାଇଫରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଦେବ। ଏବଂ କର୍ମ ହିଁ ଭଗବାନ ଜୀବନ ସବୁବେଳେ ମଧ୍ୟ ଆପଣମାନଙ୍କୁ କହିଛି, ସବୁବେଳେ କର୍ମକୁ ଠିକ୍ଠାକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଲାଇଫରେ ହସ ଖୁସିରେ ରହିବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ।